ଦୁଇ ଭଉଣୀଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଥାନା ଭିତରେ ନିସ୍ତୁକ ମାଡ଼ ଅଭିଯୋଗ ମାମଲାରେ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ମାନବାଧିକାର କର୍ମୀଙ୍କ ପକ୍ଷରୁ ଦାୟର ପିଟିସନକୁ ବିଚାର କରି ଗୋଟିଏ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ସେପଟେ ଏହି ଘଟଣାରେ ଇନ୍ସପେକ୍ଟର ଏବଂ ଦୁଇ ମହିଳା କନେଷ୍ଟବଳଙ୍କ ବିରୋଧରେ ଜିଲ୍ଲା ଏଚ୍ଆର୍ପିସିଙ୍କ ତଦନ୍ତ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପକ୍ଷରୁ ମାନବାଧିକାର କର୍ମୀ ନମ୍ରତା ଚଢ୍ଢା ମଧ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ତାଙ୍କ ସହିତ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ମଧ୍ୟ ଯାଇଥିଲେ।
ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ କରାଯାଉ। ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କଲେ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ଆସୁ, ରିପୋର୍ଟ ଆସୁନାହିଁ। ଟ୍ରାନ୍ସଫର କରିଦେଲେ ଜଣେ ଯେଉଁମାନେ ଦୋଷୀ ଗିଲ୍ଟି ଅଫିସର ତାଙ୍କୁ ଉଚିତ ଲେସନ୍ ହେବ ନାହିଁ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବା।
ନିଶ୍ଚୟ ସେଥିରେ ଇନକ୍ୱାରି କରାଯିବ और ଯେ କିଛି ତଥ୍ୟ ବାହାରିବ ସେ ଅନୁଯାୟୀ ଆକ୍ସନଟା ନିଆଯିବ। ସେଥିରେ ଆମେ ନିଶ୍ଚୟ ଇନକ୍ୱାରି କରିବୁ କ'ଣ ସେଥିରେ ଘଟଣାଟା ଘଟିତ ହୋଇଛି, ସେ ଅନୁଯାୟୀ ଆକ୍ସନ ନିଆଯିବ।